ମୋ ନାଁ ସୁଧାଂଶୁ ଶେଖର ଜେନା। ବର୍ତ୍ତମାନ ବ୍ଲକ ଏଜୁକେସନ୍ ଅଫିସର ସୋର।
କ'ଣ ହେଇଛି ଘଟଣା? କାହିଁକି ସାର୍ ମଲେ? କ'ଣ ଘଟଣା?
ଘଟଣାଟା ହେଉଛି, ବିଜୟ ବିଶ୍ୱାଳ ବୋଲି ଜଣେ ଶିକ୍ଷକ, ସେ ଟେଣ୍ଟେଇ ହାଇସ୍କୁଲର ଚାକିରି କରନ୍ତି। ଟେଣ୍ଟେଇ ହାଇସ୍କୁଲ ହେଉଛି ନୋଡ଼ାଲ ହାଇସ୍କୁଲ, 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାଙ୍କର ଇରେଗୁଲାରିଟିଜ୍ ଥିଲା, ତାଙ୍କର ଗୋଟେ ଇନକ୍ୱାରି ହେଇଥିଲା। ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁନଥିଲେ, ସ୍କୁଲରେ ବହୁତ ନେଗ୍ଲିଜେନ୍ସ କରୁଥିଲେ ଏବଂ ସେଇଥିପାଇଁ ବିଇଓ ନୀଳଗିରି ଇନକ୍ୱାରି କରିଥିଲେ ଏବଂ ସେ ଇନକ୍ୱାରି ମୂଳେ ଡିଓ ବାଲେଶ୍ୱର ଗୋଟେ ନିର୍ଦ୍ଦେଶ ଦେଇଥିଲେ ମୋତେ ଯେ ତାଙ୍କୁ ସେଠୁ ଅନ୍ୟତ୍ରକୁ ସ୍ଥାନାନ୍ତର କରିବା ପାଇଁ। ଆମେ ଯେତେବେଳେ ସେଇ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ କଲୁ, କାହିଁକି ଆମେ ତାଙ୍କୁ କଲୁ, ସେଇଥିପାଇଁ ସେ ବିଜୟ ବିଶ୍ୱାଳ କିଛି ଲୋକ ଏବଂ ସରପଞ୍ଚକୁ ଆଣି, ବିଜୟ ବିଶ୍ୱାଳ ସେ ଲୋକକୁ କାହିଁ ଯେତେବେଳେ ସେମାନେ ମୋତେ ପିଟୁଥିଲେ, ଗ୍ରିଭେନ୍ସ ଚାଲିଥିଲା ଆଜି ସୋରରେ, ସେଠି ଏଡିଏମ୍ ଥିଲେ, PDDRDA ଥିଲେ, ସବ୍ କଲେକ୍ଟର ଥିଲେ, ସବୁ ଅଫିସିଆଲ ଥିଲେ ବାଲେଶ୍ୱର ଜିଲ୍ଲାର। ଗ୍ରିଭେନ୍ସ ସରି ଆସିଲା ବେଳେ ସରପଞ୍ଚ ଟେଣ୍ଟେଇ କିଛି ଲୋକଙ୍କୁ ଧରିକି ମୋତେ ଟାଣା ଉଚରା କରି ନିର୍ଘାତ ପିଟିକି ମୋର ସବୁ ମୋବାଇଲ ଛଡ଼େଇ ନେଇ, ଚଷମା ଫିଙ୍ଗି ଦେଇ ମୋ ପିଠି ପଛରେ ଗୁଇଠା ବିଧା ମାଇଲେ। ସବୁବେଳେ କହିଲେ, ଆପଣ ହିଁ ଦାୟୀ, ଆପଣ କାହିଁକି ଆମ କାମ କରିବେନି, ସେ ମାଷ୍ଟର ଭଲ ମାଷ୍ଟର। ଏବଂ ସେମାନେ ମାରୁଥିଲା ବେଳେ କହୁଥିଲେ ଯେ ସେ ବିଜୟ ବିଶ୍ୱାଳ ଆମକୁ ପଠେଇଛି ଏବଂ ଆପଣଙ୍କୁ ଆମେ ଏଠି ମାରିଦେଇକି ଯିବୁ, ଆପଣଙ୍କୁ ମାରିଦେଲେ ଆମର କାମ ସରିବ। ତେଣୁ ଏଇଭଳି ଗୋଟେ ଯେତେବେଳେ ସମସ୍ତ ମାନେ ଗ୍ରିଭେନ୍ସର ଚାଲିଥିଲା ବେଳେ, ସମସ୍ତଙ୍କ ଦୁଃଖ ଶୁଣୁଥିଲା ବେଳେ ଏଇଭଳି ଅତ୍ୟାଚାର କଲେ ମୋତେ ଆସିକି ବିଜୟ ବିଶ୍ୱାଳର ନାମ ନେଇକି, ସେ ଶିକ୍ଷକଙ୍କ ନାମ ନେଇକି ଏବଂ ସରପଞ୍ଚର ନାମ ନେଇକି।
ବିଇଓ କେତେ କହୁଛନ୍ତି ସତ? ବିଇଓ କାର୍ଯ୍ୟକୁ ନେଇ ସନ୍ଦେହ। ପ୍ରକୃତରେ ସୋରରେ ବିଇଓ କରୁଛନ୍ତି କି ରାଜନୀତି? ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ତେଣ୍ଟେଇ ପଞ୍ଚାୟତର ହାଇସ୍କୁଲର ଶିକ୍ଷକ ଶ୍ରୀ ବିଜୟ କୁମାର ବିଶ୍ୱାଳଙ୍କ ବଦଳିକୁ ନେଇ ଗତ ସୋମବାର ଦିନ ସୋର ବ୍ଲକରେ ଜନଶୁଣାଣି ଶିବିର ଚାଲିଥିବା ବେଳେ ତେଣ୍ଟେଇ ପଞ୍ଚାୟତର ଗ୍ରାମବାସୀ ଏବଂ ସ୍କୁଲର ଛାତ୍ରଛାତ୍ରୀ, ସରପଞ୍ଚ ଏବଂ ସୋର ବ୍ଲକ ବିଇଓଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ସେତେବେଳେ ବିଇଓ ଗୁରୁତର ହୋଇ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲା ବେଳେ ସୁସ୍ଥ ଅବସ୍ଥାରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର କିପରି ଦେଉଥିଲେ? ଏହା ତଦନ୍ତ ପରିସରଭୁକ୍ତ ଶୁଣିବାକୁ ମିଳେ। ସୋର ବ୍ଲକର ବିଇଓ ଏକ ରାଜନୈତିକ ଦଳର ସଭାପତି ରୂପେ କାର୍ଯ୍ୟ କରୁଥିଲେ। ମନ ଇଚ୍ଛା ଶିକ୍ଷକମାନଙ୍କୁ ବଦଳି କରିବା ତାଙ୍କର ଅଭ୍ୟାସ ହୋଇଯାଇଥିଲା। ଦୀର୍ଘ ଦିନର ଅସନ୍ତୋଷ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଖରାରେ ଧାରଣା ଦେବା, ବିଇଓ ଘଟଣାସ୍ଥଳକୁ ନ ଯିବା, ସେଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଉଚ୍ଚ ପଦାଧିକାରୀ ଘଟଣାର ତଦନ୍ତ କଲେ ସତ୍ୟ ଲୋକଲୋଚନକୁ ଆସିପାରନ୍ତା।
ପ୍ରଥମେ ରଞ୍ଜିତା ପଣ୍ଡାକୁ ଡେପୁଟେସନ୍ କରିକି ପଠାଇଦେଲେ ଅଲଗା ଆଡ଼େ। ଆମର ଏଠି ସାର୍ କୌଣସି ସାର୍ ଥିଲେ ନାହିଁ। ଆମେ ଯେତେ ଅନଶନ କଲୁ, ଡିଓ ଅଫିସ୍ ଗଲୁ ଏବଂ ଏମ୍ଏଲ୍ଏ କତିକି ଗଲୁ, ଆମ କଥା କୌଣସି ଶୁଣିଲେ ନାହିଁ। କିଛି ଦିନ ଚାଲିଗଲା, ତାପରେ ଆସ୍ତେ ଆସ୍ତେ ସାର୍ ଆମର କଭର ହେଲେ। ତାପରେ ଏବେ ଆମର ଦିବାକର ସାର୍ଙ୍କୁ ଟ୍ରାନ୍ସଫର କରାଗଲା ଡେପୁଟେସନରେ, କିନ୍ତୁ ଭ୍ୟାକେନ୍ସି କରାଯାଉନାହିଁ, ଡେପୁଟେସନରେ ଟ୍ରାନ୍ସଫର କରାଯାଉଛି। ସେ ସାର୍ ଆମର ପିଲାମାନଙ୍କୁ ଭଲ ପଢ଼ାନ୍ତି, ସ୍କୁଲର ରକ୍ଷଣାବେକ୍ଷଣ କରନ୍ତି, ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି, 5Tରେ କିଛି ନା କିଛି ସେ ଅଂଶ ଦାୟିତ୍ୱ ବି ନେଇଥିଲେ। ତାପରେ ଦୟାନିଧି ବେହେରା ଏଠି ଆମର ଦୀର୍ଘ 8 ବର୍ଷ ଧରି ଥିଲେ। ସେ ଆମର ପିଲାମାନଙ୍କର ପାଠପଢ଼ାର ଅବହେଳା କରନ୍ତି ଏବଂ ଛୁଆଙ୍କର MDM ପଇସାକୁ ହଡ଼ପ କରିଛନ୍ତି। କୋଭିଡ଼ ସମୟରେ ଯେଉଁ ଆସିଥିଲା ଛୁଆଙ୍କ MDM, ତାକୁ ହଡ଼ପ ହେଇଛି, ଷ୍ଟାଇପେଣ୍ଡ ଟଙ୍କା ବି ହଡ଼ପ ହେଇଛି। ତାପରେ ଆମର ସ୍କୁଲର କିଛି ଆମର ଚାରା ଆସିଥିଲା ପଞ୍ଚାୟତ ତରଫରୁ 40,000 ଟଙ୍କାର, ତାକୁ ଦାୟିତ୍ୱ ଦିଆହେଇଥିଲା, ସେ କୌଣସି ଗୋଟିଏ ଚାରା ବି ଲଗେଇ ନାହାନ୍ତି। ସେ ତାଙ୍କ ଉପରେ ଡେପୁଟେସନ୍ ଆମର ନୀଳଗିରି ବିଇଓ ଆସିଥିଲେ ଇନକ୍ୱାରିର, ତାଙ୍କର ବହୁତ ଇଏ।
ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।